ଦେଖ ଅମ୍ବର, ତୁ ଆଉ କାହା ପାଖରୁ କିଛି ବି ଆଶା କରନି, କାହିଁକି ନା ମୁଁ ତୋ ପାଖରୁ ଯୋଉଟା ଆଶା କରିନଥିଲି ତୁ ସେଇ କାମଟା କରୁଛୁ। ତୁ ନୀଲ, ଧ୍ରୁବ ଆଉ ଧାରା ସହିତ ଯାହା ସବୁ କରୁଛୁ, ମୁଁ ତୋଠୁ ସେସବୁ କେବେ ବି ଆଶା କରିନଥିଲି ଅମ୍ବର।
ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ମୋ ମା ଆଉ ଧାରା ସେମାନେ ମତେ ବିଶ୍ୱାସ କରିବେ, ମତେ ଘୃଣା କରିବେ। ମୁଁ କଣ ଏତେ ଖରାପ, ଏତେ ଖରାପ? ମୋ ଅପରାଧ କଣ? କଣ ମୋ ଅପରାଧ? କଣ କରିଛି ମୁଁ? କଣ କରିଛି ମୁଁ? କଣ କରିଛି? ମୁଁ ତ ଭାବିଥିଲି ଯେତେବେଳେ ସାରା ଦୁନିଆ ମତେ ଅବିଶ୍ୱାସ କରିବ, ମୋ ବିରୁଦ୍ଧରେ ଯିବ, ସେତେବେଳେ ମୋ ଧାରା ଆଉ ମା ମୋ ସାଙ୍ଗରେ ରହିବେ। କିନ୍ତୁ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମୁଁ କଣ ସେମାନଙ୍କ ପାଇଁ ଏତେ ଖରାପ ମଣିଷ ହେଇଯାଇଛି? ମୁଁ କଣ ସେମାନଙ୍କ ପାଇଁ ସତରେ ଏତେ ଖରାପ? ସତରେ ଅମ୍ବର, ତୁ ଏତେ ଖରାପ? ହଁ, ମୁଁ ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି ମୁଁ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ ହେଇଯାଇଛି, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ।
ମା, ମା, ଅମ୍ବର ସାର୍ ଏମିତି ବଦଳିଗଲେ କେମିତି?
ନାଇଁ ଭାଉଜ, ଇଏ ଅମ୍ବରିଆ ବଦଳିନି। ଯଦି କିଛି ବଦଳିଛି ତାହେଲେ ସେ ହେଉଛି ତମର ଆଉ ମାଙ୍କର ଅମ୍ବରିଆ ପ୍ରତି ଦେଖିବାର ନଜରିଆ। ଯୋଉ ମା ଅମ୍ବରିଆକୁ ତା ଆଖିର ତାରା କରିକି ବସେଇଥିଲା, ଆଜି ସେଇ ମା ତା ଅମ୍ବରିଆର ମୁହଁ ଯାଉନି, ତାକୁ ଦେଖିଲେ ତା ଆଖି ବୁଲେଇ ଦଉଛି। ଯୋଉ ମା ଅମ୍ବରିଆର ହାତ ଧରିକି ତା ସାହାରା ହେଇଥିଲା, ଆଜି ସେଇ ମା ମୋ ଅମ୍ବରିଆର ହାତ ଛାଡ଼ି ଦେଇଛି। ତମେ ଦି ଜଣ ଖାଲି ଥରେ ଭାବ, ଏବେ ମୋ ଅମ୍ବରିଆ କେତେ ଏକୁଟିଆ ହେଇଯାଇଥିବ, ସେ ବିଚରା କେତେ ଯେ କଷ୍ଟ ପାଉଥିବ, ପୁରା ଭାଙ୍ଗି ପଡ଼ିଥିବ ସେ। ମତେ ମାଫ କର, ମୁଇଁ ତମ ଦି ଜଣଙ୍କୁ ବେଶୀ କିଛି କହିବିନି, ଖାଲି ଏତିକି କହିବି ଯେ ଥରେ ଦି ଜଣ ଭାବିକି ଦେଖ, ଅମ୍ବରିଆ ଏଇ ଯୋଉ ମିଛ କହିଛି, ତା ମିଛ କହିବା ପଛରେ କିଛି ତ ଗୋଟେ କାରଣ ଥିବ, ନହେଲେ ସେ କାରଣ ପାଇଁ ମିଛ କହିଥାନ୍ତା? ଥରେ ଦି ଜଣ ଭାବିକି ଦେଖିବ। ଆଠୁ ଅଧିକା ମୁଁ ତମମାନଙ୍କୁ ଆଉ କାଣା ହିଁ କହିବି? ତମେ ଦି ଜଣ ତ ମୋ ଅମ୍ବରିଆକୁ ମୋଠୁ ଅଧିକା ଜାଣିଛ, ମୋଠୁ ବେଶୀ ଭଲ ଭାବରେ ଜାଣିଛ। ଯାହା ବି କରିବ ଟିକେ ଭାବି ଚିନ୍ତି କରିବ, ମୋ ଅମ୍ବରିଆ ଯେମିତି କଷ୍ଟ ନ ପାଉ। ମୁଁ ଆସୁଛି।
ଧାରା, କାଲି ରାତିରେ ମୁଁ ଏ ବିଷୟରେ ବହୁତ ଭାବିଲି। ଘଟଣା କ'ଣ କିଛି ନ ବୁଝି ଅମ୍ବରକୁ ଭୁଲ ବୁଝିବାଟା ଆମର ଠିକ୍ ହଉନି ଧାରା। ମୋ ଅମ୍ବର କେବେ ବି କିଛି ଭୁଲ ନିଷ୍ପତ୍ତି ନିଏନି, କେବେ କାହାର କିଛି କ୍ଷତି କରେନି। ଜୟ ଠିକ୍ କହୁଥିଲା, ଆମେ ଥରେ ଅମ୍ବର ସହିତ ବସି କଥା ହେବା ଉଚିତ ନା କ'ଣ କହୁଛୁ? ଅମ୍ବର ଭଳିଆ ବୁଝିଲା ସୁଝିଲା ପିଲା କାହିଁକି ଏମିତି ସବୁ କରୁଛି, ସେ କଥା ଆମକୁ ବୁଝିବାକୁ ପଡ଼ିବ। ନହେଲେ ମତେ ତ ଲାଗୁଛି କିଛି ନା କିଛି ଗୋଟେ ଅଘଟଣ ଘଟିଯିବ।
ହଁ ମା, ତମେ ଠିକ କଥା କହୁଛ। ମୁଁ ଏ ବ୍ରେକଫାଷ୍ଟ ନେଇକି ଅମ୍ବର ସାର୍କୁ ଦେଇଦେବି ଆଉ ତାଙ୍କ ସହିତ କଥା ହେଇକି ବୁଝିବି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ଏମିତି କିଛି ନ ବୁଝି ତାଙ୍କୁ ଭୁଲ ବୁଝିବାଟା ଆମର ଠିକ ହଉନି।
Ambar sir, Ambar sir, Ambar sir, Ambar sir, ଆପଣ କୋଉଠି ଅଛନ୍ତି? ଉଫ୍, ଅମ୍ବର ସାର୍ କୁଆଡ଼େ ଚାଲିଗଲେ? Ambar sir, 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 Ambar sir.
କ'ଣ ହେଲା ଭାଉଜ?
Ambar sir ଘରେ ନାହାନ୍ତି। ସେ କୁଆଡ଼େ ଗଲେ କେଜାଣି? ରୁମରେ ସବୁ ଜିନିଷ ଖେଳେଇକି ପଡ଼ିଛି।
କ'ଣ ହେଲା? ଅମ୍ବର ଭାଇ ଘରେ ନାହିଁ?
କାଲି ରାତିରେ ତ ଘରେ ଥିଲା ସେ, ଏବେ ସକାଳୁ ସକାଳୁ ଗଲା କୁଆଡ଼େ?
ଏ ମା, ତମେ ଚିନ୍ତା କରନି, ମୁଇଁ ତା ଅଫିସକୁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ମୁଁ ଟେରେସ୍ ଯାଇ ଚେକ୍ କରୁଛି, ଭାଇ ସବୁବେଳେ ସେଇଠି ଥାନ୍ତି।
ଭାଉଜ, ବିଗି ପାଇଁ ତମେ ଜମା ବ୍ୟସ୍ତ ହନି, ମୁଁ ଯାଇକି ସବୁ ରୁମ୍ ଦେଖିଦେଉଛି।
ଏ ହ୍ୟାଲୋ, ଆରେ କାଣା କହିଲେ? ସେ ଅଫିସରେ ହିଁ ନାହିଁ। ଏ ଟିକେ ଭଲରେ ଦେଖ, ବୁଝ ଟିକେ। ଓହୋ, ଆଚ୍ଛା ଆଚ୍ଛା, ହଉ ହଉ। ଇଏ ଅମ୍ବରିଆ ତ ଅଫିସରେ ବି ନାହିଁ।
ଭାଉଜ, ଭାଇକି ମୁଁ ଟେରେସରେ ଖୋଜିଲି, ସେଠି ସିଏ ନାହାନ୍ତି।
ଭାଉଜ, ମୁଁ ସବୁ ରୁମ୍ ଖୋଜିକି ଦେଖିଲି, ବିଗି କୋଉଠି ବି ନାହିଁ।
Ambar sir, Ambar sir,
ଧାରା, ଧାରା ମା, ତୁ କାନ୍ଦେନି। ଜୟ, ତୁ ଟିକେ ଅମ୍ବରକୁ ଫୋନ ଲଗେଇଲୁ।
ମୁଇଁ ତାକୁ ଆଗରୁ କଲ୍ କରିଥିଲି, କିନ୍ତୁ ତାର ସେ ଯୋଉ ଫୋନଟା ସୁଇଚ୍ ଅଫ୍ ଦେଖେଇଲା। ହଉ, ତମେ ଯଦି କହୁଛ ମୁଇଁ ଆଉ ଥରେ କଲ୍ କରିଦଉଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଏ ନାଇଁ ରେ, ତାର ଫୋନ ଏବେ ବି ସୁଇଚ୍ ଅଫ୍ ଆସୁଛି।
ସବୁ ଭୁଲ ମୋର, ଏ ସବୁ କିଛି ମୋ ପାଇଁ ହେଲା। ମୁଁ ଯଦି ଅମ୍ବର ସାର୍ଙ୍କ ସହିତ ସେ ରୁମରେ ଥାନ୍ତି ତାହେଲେ ଏସବୁ କିଛି ବି ହେଇନଥାନ୍ତା। ଆଜି ଦେଖ, ମୋ ରାଗ ପାଇଁ କଣ ସବୁ ହେଇଗଲା। ମୁଁ ଜାଣି ବି ପାରୁନି ସେ କୁଆଡ଼େ ଗଲେ, ତାଙ୍କର କଣ ହେଇଛି।
ନାଇଁ, ମତେ ଏବେ ସବୁ ସତ କଥା କହିଦେବା ପାଇଁ ପଡ଼ିବ, ତାହେଲେ ଯାଇ ସବୁ ଅସୁବିଧା ଦୂର ହବ। ଧାରା, ମୁଁ କିଛି କହିବାକୁ ଚାହୁଁଛି।
ଅମ୍ବର ସାର୍, ମୋ ଅମ୍ବର ସାର୍ ଆସିଗଲେ। ଅମ୍ବର ସାର୍,
ମ୍ୟାଡ଼ାମ୍, ଆପଣ ଠିକ୍ ଜାଣିପାରିଲେ, ମୋତେ ଅମ୍ବର ସାର୍ ହିଁ ପଠାଇଛନ୍ତି। ଗୋଟେ ଜରୁରୀ ଷ୍ଟେଟମେଣ୍ଟ ଅଛି, ତାହା ପଢ଼ି ଘର ଲୋକଙ୍କୁ ଶୁଣାଇବା ପାଇଁ। ମୋର ଭିତରକୁ ଯାଇ ଅନ୍ୟମାନଙ୍କ ସାଙ୍ଗରେ କଥା ଅଛି।
ଆସନ୍ତୁ।
ନୀଲ ବାବୁ, ଧ୍ରୁବ ବାବୁ, ଏ ଫାଇଲରେ ଆପଣଙ୍କ କଥା ଲେଖା ହେଇଛି। ମୁଁ ପଢ଼ିକି ଶୁଣାଉଛି।
କ'ଣ ଲେଖା ହେଇଥିବ ମୁଁ ଭଲସେ ଜାଣିଛି। ପୁଣି ବିଗି ମୋର ଆଉ ଧ୍ରୁବର ହକ୍ ଛଡ଼େଇ ନେବା ପାଇଁ କ'ଣ ଗୋଟେ ଲେଖିଦେଇଥିବ।
ଭାଇ, ସିଏ କ'ଣ କହୁଛନ୍ତି ଆଗ ତାଙ୍କ କଥା ଶୁଣିନିଅ।
ଯଦି ମୁଁ ଜାଣିସାରିଛି, ଶୁଣିବା କ'ଣ ଦରକାର ଧ୍ରୁବ? ହଁ, ଆକ୍ଚୁଆଲି ମୁଁ ବୁଝିପାରୁନି, ବିକି କୋଉ କଥାର ଆମ ଉପରେ ବଦଲା ନେଉଛି। ଏନିୱେ, ଆପଣ ପଢ଼ନ୍ତୁ ଆଡ଼ଭୋକେଟ୍।
ନୀଲ ବାବୁ, ଆଗରୁ କିଛି ଭାବି ଦିଅନ୍ତୁନି, ପ୍ରଥମେ ଶୁଣି ନିଅନ୍ତୁ।
ଆପଣ ପଢ଼ନ୍ତୁ।
ଏଥିରେ ଲେଖା ହେଇଛି, ମୁଁ ଅମ୍ବର ସିଂଦେଓ ଲିଗାଲି ଏକଥା ଡିକ୍ଲେୟାର କରିବାକୁ ଯାଉଛି ଯେ ମୁଁ ମୋର ସବୁ ସେୟାରର ପ୍ରପର୍ଟି, ମୋର ବିଜନେସ୍ ଏବଂ ମୋ ଘର ସବୁ ମୁଁ ମୋ ସାନ ଭାଇ ନୀଲ ସିଂଦେଓ ଆଉ ଧ୍ରୁବ ସିଂଦେଓଙ୍କ ନାଁରେ ଲେଖିଦେଇ ଯାଉଛି। ଆଜିଠୁ ଏସବୁର ମାଲିକ ହେଉଛନ୍ତି ସେମାନେ। ମୋର ଏଥିରେ କୌଣସି ଅଧିକାର ନାହିଁ କି ମୁଁ ଆଉ କେବେ ବି ଏ ଘରକୁ ଫେରିବିନି। ମୁଁ ଯେଉଁଠି ଅଛି ଭଲରେ ଅଛି, ମୋତେ ଆଉ କେବେ ଖୋଜିବାକୁ ଚେଷ୍ଟା କରିବନି।
ହେ ଭଗବାନ, ଅମ୍ବର ଏସବୁ କ'ଣ କହିଦେଲେ? ଏ କି ପ୍ରକାର ପାଗଳାମି? ତାଙ୍କ ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି। ଧାରା, ମୁଁ ତୋ ସ୍ୱାମୀକି ବହୁତ ଚାଲାକ ବୋଲି ଭାବୁଥିଲି, କିନ୍ତୁ ସେ ତ ପୁରା ମୂର୍ଖଙ୍କ ପରି କାମ କରୁଛି।
ଏଇ ସବୁ ଆପଣଙ୍କ ପାଇଁ, ସବୁ କିଛି ଆପଣଙ୍କ ପାଇଁ ହେଇଛି। ଆପଣଙ୍କ ପାଇଁ ସେ ମତେ, ଏଇ ଘର ସବୁ କିଛି ଛାଡିକି ଚାଲିଗଲେ। ଆପଣ କଣ ପାଇଁ ମୋ ଘରେ ଅଛନ୍ତି? ହଁ, ଯାଉନାହାନ୍ତି କଣ ପାଇଁ? ବାହାରନ୍ତୁ, ମୋ ଘରୁ ପଳାନ୍ତୁ ଆପଣ। ଯଦି ଆପଣ ନଥାନ୍ତେ ସବୁ କିଛି ଠିକ ହେଇଥାନ୍ତା। ଆପଣ ଯଦି ଏ ଘର ଛାଡି ନ ଯିବେ ତାହେଲେ ମୁଁ ଧକ୍କା ଦେଇ ଆପଣଙ୍କୁ ଏ ଘରୁ ବାହାର କରିଦେବି। ଯାଆନ୍ତୁ, ଯାଆନ୍ତୁ, ଛାଡ଼ ମତେ, ଛାଡ଼। କେମିତି ସମ୍ଭାଳିବି? ହଁ, ତୁ ଦେଖିଲୁ ନା, ଅମ୍ବର ତ କେବେ ଏ ଘରକୁ ଫେରିବେନି। ମୁଁ କଣ କରିବି ଆରୁ, କଣ କରିବି ଅପା? ମୁଁ
ଧାରା ଦେଖ, ସବୁ କିଛି ଠିକ ହେଇଯିବ।
କିଛି ଠିକ ହବନି ଅପା, ତୁ ଛାଡ଼, ଛାଡ଼, ଛାଡ଼ ମତେ।
ଅପା, ଚାଲ ଚାଲ,
ମୁଁ ୟାଙ୍କୁ ଏ ଘରେ ରହିବା ପାଇଁ ଦେବିନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ। ମୁଁ ୟାଙ୍କୁ ଏ ଘରୁ ବାହାର କରିଦେବି।
ଖେଳ ତ ପୁରା ଓଲଟା ହେଇଗଲା। ଅମ୍ବର ସବୁ କିଛି ତା ଭାଇମାନଙ୍କୁ ଦେଇଦେଲା। ଯଦି ଅମ୍ବରର କିଛି ନାହିଁ, ତାମାନେ ମୋ ଧାରାକୁ ବି କିଛି ମିଳିବନି। ଏବେ ତ ନୀଲ, ସାଧନା, ଧ୍ରୁବ, ଆରୁ ଏମାନେ ମାଲାମାଲ ହେଇଯିବେ।
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ। ଏ ଜୀବନ କେତେ ଚଲେଇବୁ।
ମୁଁ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ିକି ଯାଉଛି। କେବଳ ଆପଣଙ୍କୁ ନୁହଁ, ମୁଁ ସମସ୍ତଙ୍କୁ ଛାଡ଼ିକି ଯାଉଛି। ମୁଁ ଏଇ ଘର ଛାଡ଼ିକି ସବୁଦିନ ପାଇଁ ଯାଉଛି।
ବାଟକୁ ତୋର ବିଶ୍ୱାସ ନାହିଁ ଦୁନିଆ ଉପରେ।
ସରି ଅମ୍ବର ସାର୍, ମୁଁ ଆପଣଙ୍କୁ ଥରେ ବି ବୁଝିବା ପାଇଁ ଚେଷ୍ଟା କରିନି। ବୋଧେ ମୋ ପାଇଁ ଆପଣଙ୍କ ମନ ବହୁତ ଦୁଃଖ ହେଇଛି। ଆଉ ଆପଣ ସବୁ କିଛି ଛାଡ଼ିକି ଚାଲିଗଲେ। ଆପଣ କ'ଣ ପାଇଁ ଚାଲିଗଲେ? କାହିଁକି ମତେ କିଛି ଜଣେଇଲେନି? କାହିଁକି ଅମ୍ବର ସାର୍, କାହିଁକି?
ବହୁତ ହେଲା ଏ ସିଂଦେଓ ପରିବାରର ନାଟକ, ମୁଁ ବହୁତ ଦେଖିଲି ଅମ୍ବର। ମୋ ଧାରା ଥାଉ ଥାଉ ତମେ ତମର ସବୁ ସମ୍ପତ୍ତି ତମ ଭାଇମାନଙ୍କ ନାଁରେ ଲେଖିଦେଲ। ମୁଁ ଥାଉ ଥାଉ ସେମିତି କେବେ ବି ହବନି। ଏବେ ଏସବୁ ସମ୍ପତ୍ତି ମୋ ଧାରାକୁ ମିଳିବ। ତା ସମ୍ପତ୍ତିରେ ଭାଗ ବସେଇବା ପାଇଁ ଆଉ କେହି ବି ବଞ୍ଚିବେନି। ମରିବାକୁ ପଡ଼ିବ ସମସ୍ତଙ୍କୁ।
ଧାରା? ହଁ ମା, ଆସୁଛି।
ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ସିଂଦେଓ ପରିବାର ଆଜି ସବୁଦିନ ପାଇଁ ଶେଷ ହେଇଯିବ ଆଉ ସବୁ କିଛି ମୋ ଧାରାର ହେଇଯିବ। ହଁ। ଏତେ ଶୀଘ୍ର ଚାଲି ଆସିଲା?
ଭାଉଜ, ତମେ ଜମା ବି ଚିନ୍ତା କରନି, ମୁଁ ପୋଲିସ କମ୍ପ୍ଲେନ୍ କରିଦେଇଛି। ଏ ନ୍ୟୁଜ୍ ବହୁତ ଜଲ୍ଦି ମିଳିଯିବ ଯେ ବିକି କୋଉଠି ଅଛି। ଧ୍ରୁବ, ତୁ ମିଡ଼ିଆ ବାଲାକୁ ଖବର ଦେଲୁ ତ?
ହଁ ଭାଇ, ମୁଁ ସେମାନଙ୍କ ସହିତ କଥା ହେଇଛି ଆଉ ସେମାନେ ବି କହିଛନ୍ତି ଫୁଲ୍ କୋଅପରେଟ୍ କରିବେ ଭାଇଙ୍କୁ ଖୋଜିବା ପାଇଁ।
ଜୟ, ତମେ ଇଏ କଣ କଲ? ହଁ,
ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? What is your problem?
କଣ ପାଇଁ ତମେ ଏମିତି କଲ ଜୟ?
ଏ ଚାରେ ବିଷ ମିଶିଛି।
ଜୟ, ତମେ ଇଏ କଣ କହୁଛ? ଏମିତି କେମିତି ହେଇପାରିବ? It's impossible. ଏଇ ଚା ମୁଁ ତିଆରି କରିଛି।
ହେ ଦେଖ, ଏ ତାଟିଆ କଣ ତାକୁ କୁହନ୍ତି, ଏ ସସ୍ପେନ୍, ଆ ଦେହରେ ବିଷର ଛିଟା ପଡିଛି। ଆଉ ଯୋଉ ଜାଗାରେ ଚା ତିଆରି ହଉଥିଲା ସେଠି ଏ ବିଷର ବୋତଲ ଖାଲି ପଡିଥିଲା। ଦେଖ ଆକୁ।
କିନ୍ତୁ ଧାରା ଭାଉଜ କହୁଛନ୍ତି ଏ ଚା ସିଏ ବନେଇଛନ୍ତି। ତାମାନେ କ'ଣ ଧାରା ଭାଉଜ ଆମ ଚାହାରେ ବିଷ ମିଶେଇଛନ୍ତି? ଧାରା ଭାଉଜ ଆମକୁ ମାରିବାକୁ ଚାହୁଁଛନ୍ତି?
ଏ କଥା ମୁଁ କହିପାରିବିନି, କିଏ ବିଷ ମିଶେଇଛି ସେ କଥା ବି ମୁଁ ଜାଣିନି, କିନ୍ତୁ ହଁ ବିଷ ତ ମିଶିଛି ଏ କଥା ମୁଇଁ ଜାଣିଛି। ଆଉ ଯଦି ମୋ କଥାକୁ କେହି ବିଶ୍ୱାସ କରୁନ, ଏଇ ଯୋଉ ଚା ଅଛି ନା ତାକୁ ଗଟକି ଦିଅ, ପିଇ ଦିଅ ତାକୁ।
ତାମାନେ ଧାରା ହିଁ ଏ ଚାରେ ବିଷ ମିଶେଇଛି। କାହିଁକି ନା ଅମ୍ବର ତାର ସବୁ ପ୍ରପର୍ଟି ନୀଲ ଆଉ ଧ୍ରୁବ ନାଁରେ କରିଦେଲା, ଆଉ ଧାରା ସେ ସବୁ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ଏସବୁ କରିଛି। ସେଇଥିପାଇଁ ସେ ତାର ରାସ୍ତା ସଫା କରିବା ପାଇଁ ଏସବୁ କାମ କରେଇଛି। ଓ, ମୁଁ ବୁଝିଗଲି। ସେଥିପାଇଁ ଧାରା ଆମ ସମସ୍ତଙ୍କ ପାଇଁ ଚା ଆଣିଲା, ବଟ୍ ନିଜ ପାଇଁ ଚା ଆଣିଲାନି।
ନାଇଁ, ମୁଁ ତ ଖାଲି ଚା ତିଆରି କରିଥିଲି।
ଚୁପ୍ କର। ତାମାନେ କ'ଣ ତୁ କହୁଛୁ ଆପେ ଆପେ ଚାରେ ବିଷ ମିଶିଗଲା? ହଁ, ତୁ ହିଁ ଗୋଟେ ଲୋକ ଯିଏ ଏ ଘରେ ଆମ ସମସ୍ତଙ୍କୁ ମାରିବା ପାଇଁ ଚାହୁଁଛୁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସତରେ ଏକଥା ଯିଏ କହିଛି ନା, ଏକଦମ ଠିକ କହିଛି। ତୀର୍ଥଠାରୁ ଅଧିକ ଶାନ୍ତି ମିଳେ ନିଜ ସହରରେ, ସବୁଠୁ ଅଧିକା ଶାନ୍ତି ମିଳେ ନିଜ ମାଟିରେ। ଆଜି ମୁଁ ବହୁତ ଖୁସି ଅଛି। ମୋ ତିନି ଝିଅଙ୍କ ପାଇଁ ତିନିଟା ଶାଢ଼ୀ ଆଣିଛି। ଆଉ ତିନିଟା ଶାଢ଼ୀ ଯେତେବେଳେ ପିନ୍ଧିକି ମୋ ଝିଅମାନେ ବାହାରି ଯିବେ ନା, ଭାରି ସୁନ୍ଦର ଦିଶିବେ। ତା ସହିତ ନୀଲ ଆଉ ଧ୍ରୁବଙ୍କ ପାଇଁ ବି ଆଣିଛି। ଆଉ ଏଇ ରକ୍ଷାସୂତ୍ର ମୋ ବଡ଼ ଜ୍ୱାଇଁ, ନା ନା ଜ୍ୱାଇଁ ନୁହେଁ ତ, ମୋ ବଡ଼ ପୁଅ, ମୋ ପୁଅ ଅମ୍ବରଙ୍କ ପାଇଁ ମୋ ଧାରା ବହୁତ ଖୁସିରେ ଅଛି। ଖାଲି ଧାରା ନୁହେଁ, ସାଧନା, ଆରୁ ସମସ୍ତେ ଅମ୍ବରଙ୍କ ପାଇଁ ଭଲ ଅଛନ୍ତି। ସାଧନା ବାବା ଚାଲିଗଲେ, ଠିକ୍ ସେହି ସମୟରେ ମୋ ଦେହ ବି ଖରାପ ହେଇଗଲା। ଆଉ ସେତିକି ବେଳେ ଅମ୍ବର ମୋ ପରିବାରକୁ ତାଙ୍କ ଘରକୁ ନେଇ ଆସିଲେ। ଯଦି ମୋ ପରିବାରକୁ ନ ଆଣିଥାନ୍ତେ, ତାହେଲେ ମୋ ପରିବାର ଫାଶି ଯାଇଥାନ୍ତା। ଯଦି ଅମ୍ବର ନଥାନ୍ତେ, ତାହେଲେ ମୋ ପରିବାର ଆଜି ଛାରଖାର ହେଇଯାଇଥାନ୍ତା। ଏଇ ଦେବୀ ମାଙ୍କ ରକ୍ଷାସୂତ୍ର ମୋ ଅମ୍ବରଙ୍କ ପାଇଁ।
ଧାରା, ତୁ ନୀଲ, ତୋ ସ୍ତ୍ରୀର ସାହସକୁ ଦେଖୁଛୁ? ଦେଖୁଛୁ ତ ତାର ସାହସକୁ? କେତେ ସାହସରେ ସେ ଆସିକି ମୋ ହାତ ଧରିଲା, ତୁ ଦେଖିଲୁ ନା?
ନାଇଁ ମାମା, ମୁଁ ଧାରାକୁ ଭଲ ପାଉଛି ବୋଲି ଏସବୁ କରୁନି। ମୁଁ ଏସବୁ କରିବାର ମାନେ ମୁଁ ଧାରାକୁ ଭଲ ଭାବରେ ଜାଣିଛି। ମୁଁ ମାନୁଛି ଧାରାର ମନ ଏବେ ଭଲ ନାହିଁ। ଅମ୍ବର ଭାଇ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ସେ ଏବେ ପୁରା ଭାଙ୍ଗି ପଡ଼ିଛି। କିନ୍ତୁ ମାମା, ଧାରା ଆମ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଆମ ସମସ୍ତଙ୍କ ପାଇଁ ଜୀବନ ଦେଇପାରେ, କିନ୍ତୁ କେବେ କାହାର ଜୀବନ ନେଇପାରେନି।